ଲଦାଖ ସୀମାରେ ଉତ୍ତେଜନା ଘଟଣା, ଚାଇନା ସହ ଆଲୋଚନା ପରେ ବି ବାହାରି ପାରିନି କୌଣସି ନିଷ୍କର୍ଷ ବୋଲି କହିଛନ୍ତି ରାଜନାଥ ସିଂ। ୱେସ୍କୋ ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଘରୁ ଜବତ ହେଲା ସୁନା ବିସ୍କୁଟ ଓ ନଗଦ 15 ଲକ୍ଷ ଟଙ୍କା। ବଲାଙ୍ଗୀର ସୁଦପଡ଼ା ରେଳ ଫାଟକରେ ଦୁର୍ଘଟଣା, ଫାଟକରେ ପିଟି ହେଲା କାର, ଦୁଇ କାର ଯାତ୍ରୀ ଗୁରୁତର। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ହୋଇଛି ଦେହାନ୍ତ। ଆମେରିକାରେ ଚିହ୍ନଟ ହେଲା ନୂତନ କୋଭିଡ-19 ଷ୍ଟ୍ରେନ୍ର ପ୍ରଥମ ସଂକ୍ରମଣ। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ। ସରକାର ଚାଷୀ ସଂଗଠନ ଆଲୋଚନା ଆଜି। ଆନ୍ଦୋଳନକାରୀ ଚାଷୀ ଭାଙ୍ଗିଦେଲେ 1561ଟି ଫୋନ୍ ଟାୱାର। ଚିନ୍ତା ବଢ଼ାଉଛନ୍ତି ବ୍ରିଟେନ ଫେରନ୍ତା, 2 ଦିନରେ 20 ପଜିଟିଭ। ସିବିଆଇ ପଞ୍ଝାରେ ଜିଏସଟିର ତିନୋଟି ଅଧିକାରୀ, 10 ଲକ୍ଷ ଟଙ୍କା ଜବତ। ବକ୍ସିଂ ଡେ ଟେଷ୍ଟରେ ଭାରତର ଐତିହାସିକ ବିଜୟ, ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ।